ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ। 13/2/2022 ଅପରାହ୍ନ 3 ଘଟିକା ସମୟରେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସାଧାରଣ ସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜୀବନ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ସଭାପତି ଶ୍ରୀ ପ୍ରଭାତ ନନ୍ଦଙ୍କ ଅଭିଭାଷଣରେ ପରିଷଦର ପରିବର୍ଦ୍ଧିତ ନୂତନ କମିଟି ଗଠନ କିପରି କରାଯାଇଥିଲା ତାହା ସମସ୍ତଙ୍କୁ ଜଣାଇଥିଲେ। ପରିଷଦର ବହୁ ବରିଷ୍ଠ ସଦସ୍ୟ ଇହଲୀଳା ସମ୍ବରଣ କରୁଥିବାରୁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ନୂତନ କମିଟିର ସମ୍ପାଦକର ଚିଠା ପାଠ କରିଥିଲେ। କମିଟିର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କଣ ଅଛି ତାହାକୁ ସଭାରେ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା ସଭ୍ୟ ଓ ସଭ୍ୟାମାନେ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପ୍ରତିଷ୍ଠାତା ସଭାପତି ଶ୍ରୀ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଗଠିତ କମିଟିକୁ ସମସ୍ତେ ପ୍ରାୟ ମୃତ ଅବସ୍ଥାରୁ ଚଳାଇ ଚଳଚଞ୍ଚଳ କରିଥିବାରୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସ୍ୱୀକୃତି ଦେବା ପାଇଁ ସଭାରେ ପ୍ରସ୍ତାବ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। ପରିଷଦର ସ୍କନ୍ଦପୁରାଣ ପ୍ରବଚନ, ପଞ୍ଚରାତ୍ରରେ ଶ୍ରୀ ଜଗନ୍ନାଥ ପ୍ରବଚନ ଦେଖିବା ଶୁଣିବା ସହିତ ଅନ୍ୟକୁ ଶୁଣାଇବାକୁ କହିଥିଲେ। ପ୍ରବଚନ କାର୍ଯ୍ୟକ୍ରମ ପାଇଁ ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହୋଇପାରିନଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ସଞ୍ଚିତା ମହାନ୍ତି ମଧ୍ୟ ଏହି କମିଟିକୁ ସମସ୍ତେ ସହଯୋଗ କରିବା ନିମନ୍ତେ କହିଥିଲେ। କାର୍ଯ୍ୟକାରୀ ସଭ୍ୟମାନେ ସଞ୍ଚିତା ମହାନ୍ତିଙ୍କ ପୂର୍ଣ୍ଣ ସହଯୋଗ ନିମନ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ଅଖିଳ କୁମାର ସାହୁ ଆୟବ୍ୟୟର ବିବରଣୀ ପାଠ କରିଥିଲେ। ଏହାକୁ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଉପଦେଷ୍ଟା ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ଅଜୟ ହରିଚନ୍ଦନ, ଗୌରାଙ୍ଗ ନାୟକ, ମନୋରଞ୍ଜନ ମହାନ୍ତି, ପ୍ରଭାକର ମଲ୍ଲିକ, ସୁରେଶ ମିଶ୍ର, ମୃତ୍ୟୁଞ୍ଜୟ ପଣ୍ଡା, ନିରଞ୍ଜନ ପଣ୍ଡା, ଲଳିତ ମୋହନ ପଣ୍ଡା, ଦିଲ୍ଲୀପ ପଟ୍ଟନାୟକ, ଅଚ୍ୟୁତ ପ୍ରସାଦ ବେହେରା, ଶ୍ରୀନିବାସ ରାଓ, ତ୍ରିଲୋଚନ ନାୟକ, ହେମନ୍ତ ମାଳିଆ, ପରଶୁରାମ ପତି, ବଂଶୀଧର ନାୟକ ଓ ବହୁ ବରିଷ୍ଠ ସଦସ୍ୟ ଓ ସଦସ୍ୟା ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ଉପସଭାପତି ଶ୍ରୀ ରବିନାରାୟଣ ମହାପାତ୍ର ସମସ୍ତେ ଏତେ ସଂଖ୍ୟାରେ ଆସି ଆଲୋଚନାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Odia news.